ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇସାରିଛି ଭାଇ, ଫାଷ୍ଟ ଚାର୍ଜିଂ ମୋବାଇଲ ହେଉନି। ମୋବାଇଲ ଅଧଘଣ୍ଟେ ଘଣ୍ଟେ ବସିଲା ବାଦ ବି ସେଇ 30% 40% ଉପରୁ ଯାଉନି। ଆମର ଅର୍ଜେଣ୍ଟ କୁଆଡ଼େ ବାହାରକୁ ଯିବାର ଅଛି, ଯଦି ଆମେ ଚାର୍ଜ ବସୁଛୁ ତା ବାଦ ବି 10% 20% ଉପରୁ ଚାର୍ଜ ବଢ଼ୁନି ଟୋଟାଲି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କିଛି ସିକ୍ରେଟ୍ ଟ୍ରିକ୍ସ କହିବି, ଯଦି ଆପଣ ସେଇଟା ଆପ୍ଲାଏ କରୁଛନ୍ତି ଆପଣଙ୍କ ମୋବାଇଲରେ, ତ ଆପଣଙ୍କ ମୋବାଇଲ ପୂର୍ବରୁ ଯେମିତି ମାନେ ଫୁଲ୍ ହେବାକୁ ଯେତିକି ସମୟ ଚାର୍ଜ ନେଉଥିଲା, ମାନେ 2 ଘଣ୍ଟା ନେଉଥିଲା, ତ ଆପଣ 50% ଟିକେ କମିଯିବ। ମାନେ ଯଦି ଆପଣଙ୍କର ଘଣ୍ଟାକରେ ମୋବାଇଲ ଫୁଲ୍ 100% ଚାର୍ଜ ହେଉଥିଲା, ତ ସେଇଟା ଆପଣଙ୍କର ଅଧଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ।
Keep it real.
Friends, ଆପଣ ଯେଉଁ ଫାଷ୍ଟ ସିକ୍ରେଟ୍ ଟ୍ରିକ୍ସଟା ହେଲା, ଆପଣ ଫାଷ୍ଟ କରନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କରିକି ଆପଣ ଯେଉଁ ସର୍ଚ୍ଚ ବାର୍ ମିଳିଯିବ, ଆଇଦର ଆପଣଙ୍କୁ ଡେଭଲପର ଅପସନ୍ରେ ମିଳିଯିବ, ନହେଲେ ଆପଣ ଡାଇରେକ୍ଟ କ'ଣ କରିବେ ନା ଯେଉଁ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଠି ସର୍ଚ୍ଚ କରିଦେବେ charging mode. Okay, charging mode. ତ ଫ୍ରେଣ୍ଡସ୍, ଏଇ ଅପସନ୍ଟା ବହୁତ ସାରା ମୋବାଇଲରେ ଅଲରେଡ଼ି ଆଭେଲେବୁଲ୍ ହେଇସାରିଲାଣି, କିନ୍ତୁ ମୋ ମୋବାଇଲରେ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ମୁଁ ବାସ୍ ଆପଣଙ୍କୁ ଜଷ୍ଟ ଖାଲି ଦେଖାଇବା ପାଇଁ କହିଦେଉଛି। ଆପଣ ଏଠି ସିମ୍ପଲ୍ ସର୍ଚ୍ଚ କରିଦେବେ ଚାର୍ଜିଂ ମୋଡ଼୍, ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ। ଆଉ ବାସ୍ ଏଟାକୁ ଆପଣ ଯେତେବେଳେ ଅନ୍ କରୁଛନ୍ତି, ତ ଆପଣଙ୍କୁ ଯେମିତି ପୂର୍ବ ଅପେକ୍ଷା ବହୁତ ଫାଷ୍ଟଲି ମୋବାଇଲ ଚାର୍ଜ ହେଇଯିବ। ଆଉ ଆମର ଯେଉଁ ସେକେଣ୍ଡ ଟ୍ରିକ୍ସ ରହିଲା, ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଚାର୍ଜ ବସାଉଛନ୍ତି, କ'ଣ କରନ୍ତୁ ନା, ଆପଣ ଯଦି ଅର୍ଜେଣ୍ଟ କୁଆଡ଼େ ଯିବାର ଅଛି, ଅର୍ଜେଣ୍ଟ ମାନେ ଫୁଲ୍ ଚାର୍ଜ ହେବାର ଦରକାର ଅଛି, ତ ଆପଣ ସିମ୍ପଲ୍ କ'ଣ କରିବେ ନା, ଆପଣ ଯେଉଁ ଫ୍ଲାଇଟ୍ ମୋଡ଼୍ ଅଛି, ତ ଫ୍ଲାଇଟ୍ ମୋଡ଼୍ ଅନ୍ କରିଦିଅନ୍ତୁ। ତ ଫ୍ଲାଇଟ୍ ମୋଡ଼୍ ଅନ୍ କଲେ କାହିଁକି ଫାଷ୍ଟ ଚାର୍ଜ ହେବ ନା, ଆପଣ ଯେତେବେଳେ ଫ୍ଲାଇଟ୍ ମୋଡ଼୍ ଅନ୍ କରୁଛନ୍ତି, ତ ସେତେବେଳେ କ'ଣ ହେଉଛି ନା, ମୋବାଇଲର ଯାହା ବି ସବୁ ବାହାର କନେକ୍ସନ୍ ରହୁଛି, ସେ ସବୁ କନେକ୍ସନ୍ ପୁରା ଡିସକନେକ୍ଟ ହେଇଯାଉଛି। ଆପଣଙ୍କ ନେଟୱାର୍କ କନେକ୍ଟ ହେଉ, ଯାହା ବି ସବୁ କନେକ୍ସନ୍ ରହୁଛି, ସେସବୁ ଡିସକନେକ୍ଟ ହେଉଛି, ଯାହାଫଳରେ କ'ଣ ହେବ ନା, ବ୍ୟାଟେରୀ ଫାଷ୍ଟ ଚାର୍ଜିଂ କରିବ। ତ ଫ୍ରେଣ୍ଡସ୍, ଆମର ଯେଉଁ ଥାର୍ଡ଼ ସେଟିଂ ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ତ କିଛି ପିଲା ଏଠି କ'ଣ କରନ୍ତି ନା, କିଛି ଭୁଲ କରିଦିଅନ୍ତି, ଯାଇକିନା ପ୍ଲେ ଷ୍ଟୋରକୁ ଯାଇକି ଏଠି ସର୍ଚ୍ଚ କରିଦିଅନ୍ତି ଫାଷ୍ଟ ଚାର୍ଜିଂ ଆପ୍ଲିକେସନ୍, ସର୍ଚ୍ଚ କରିକି ତାକୁ ଅନ୍ କରିକି ଚାର୍ଜ କରନ୍ତି। ତ ଫ୍ରେଣ୍ଡସ୍, ପ୍ରଥମରୁ କହିଦେଉଛି, ଆପଣଙ୍କ ମୋବାଇଲ କାପାସିଟି ଅନୁସାରେ ଆପଣଙ୍କର ଚାର୍ଜ ହେବ। ଆପଣ ଯେକୌଣସି ଆପ୍ଲିକେସନ୍ ଡାଉନଲୋଡ଼ ମାରିଲେ ବି ଆପଣଙ୍କ ମୋବାଇଲ ଯେଉଁ ଚାର୍ଜ ଅଛି, ସେଇଟା କେବେ ବି ସ୍ପିଡ଼ ହେବନି। ତ ଚାର୍ଜ ତ ସ୍ପିଡ଼ ହେବନି, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଯେଉଁ ମୋବାଇଲ ଚାର୍ଜ ଜଲ୍ଦି ସରିବ ଯଦି ଆପଣ ଏଇ ଆପ୍ଲିକେସନ୍ ସବୁ ୟୁଜ୍ କରୁଛନ୍ତି। ତ ଭୁଲରେ ବି ଏଇ ଆପ୍ଲିକେସନ୍ ୟୁଜ୍ କରନ୍ତୁନି। ତ ଫ୍ରେଣ୍ଡସ୍, ଯେଉଁ ଥାର୍ଡ଼ ଟ୍ରିକ୍ସ ହେଲା, ଆପଣ କ'ଣ କରନ୍ତି ନା, ଆପଣ ଯେତେବେଳେ ବି ମୋବାଇଲ ଚାର୍ଜ ବସାଉଛନ୍ତି, ଯେଉଁ ରୁମ୍ରେ ଚାର୍ଜ ବସାଉଛନ୍ତି, ସେଇ ରୁମ୍ରେ ଯେମିତି ମାନେ ଧରିନିଅ କିଚେନ୍ ରୁମ୍ ହେଇନଥିବ, ମାନେ ୱାର୍ମ ମାନେ ଗରମ ନଥିବ ସେଇ ରୁମ୍ରେ। ଆଉ ଆପଣ କ'ଣ କରନ୍ତି ନା, ଚାର୍ଜ ବସାଇଲା ବେଳେ ଫ୍ଲାଇଟ୍ ମୋଡ଼୍ ଅନ୍ କରିବା ସହିତ ଆପଣ ଯେଉଁ ବ୍ୟାକ୍ କଭର୍ ରହିଛି, ବ୍ୟାକ୍ କଭର୍ଟାକୁ ଆଡ଼େଇ ଦିଅନ୍ତୁ। କାରଣ ଯେହେତୁ ଆମର ବ୍ୟାଟେରୀଟା ଲିଥିୟମରେ ବନା ହେଇଛି, ମାନେ ବ୍ୟାଟେରୀରେ ଲିଥିୟମ୍ ଅଛି, ତ କ'ଣ ହେବ ନା, ଆପଣ ଯେତେବେଳେ ଚାର୍ଜ ବସେଇବେ, ସେ ବ୍ୟାଟେରୀଟା ଅଟୋମେଟିକ୍ ହିଟ୍ ହେବ, ଆଉ ଆପଣଙ୍କ ଯେଉଁ ବ୍ୟାକ୍ କଭର୍ ଅଛି, ସେ ତାକୁ ଆହୁରି ହିଟ୍ କରିବ। ତ ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେତେବେଳେ ବ୍ୟାଟେରୀ ଅଧିକ ହିଟ୍ ହେଇଯାଏ, ତ ସେତେବେଳେ ବହୁତ ସ୍ଲୋଲି ଚାର୍ଜ ହୋଇଥାଏ। ତ ସେଥିପାଇଁ କ'ଣ କରନ୍ତୁ ନା, ଆପଣ ହିଟ୍ ଟୁ ମାନେ ଗରମ ଜାଗାରୁ ମୋବାଇଲକୁ ଦୂରେଇ ଚାର୍ଜ କରନ୍ତୁ। ଆଉ ମନେ ରଖନ୍ତୁ, ସଦାବେଳେ ବ୍ୟାକ୍ କଭର୍ ଆଡ଼େଇକି ଚାର୍ଜ ବସାନ୍ତୁ। ତ ଫ୍ରେଣ୍ଡସ୍, ଆମର ଯେଉଁ 4 ନମ୍ବର ଟ୍ରିକ୍ସ ହେଲା ବା ଟିପ୍ସ ରହିଲା, ତ ସେଇଟା ହେଲା ମୋବାଇଲ ସୁଇଚ୍ ଅଫ୍ କରିଦେବେ। ତ ଫ୍ରେଣ୍ଡସ୍, ଏହା ବିଷୟରେ ତ ସମସ୍ତେ ଅଲରେଡ଼ି ଆଗରୁ ଜାଣିଥିବେ, ମୁଁ କାହିଁକି କହିଲି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ମୋବାଇଲ ସୁଇଚ୍ ଅଫ୍ କରିଦେବେ, ତ କ'ଣ ହେବ ନା, ସବୁ ପ୍ରକାର ଆପ୍ଲିକେସନ୍ ଯାହା ବି ସବୁ ବ୍ୟାକଗ୍ରାଉଣ୍ଡ ଥିବ, ସବୁ ପ୍ରକାର ମାନେ ଯାହା ବି କନେକ୍ସନ୍ ଅଛି, ଯାହା ବି ଆପ୍ଲିକେସନ୍ ଅଛି, ସବୁ ପ୍ରକାର ଏଠି ଷ୍ଟପ୍ ହେଇଯିବ, ସବୁ ଜିନିଷ ବନ୍ଦ ହେଇଯିବ, ମାନେ ମୋବାଇଲ ପୁରା ସ୍ଲିପ୍ ମୋଡ଼କୁ ପଳେଇବ। ତ ଆପଣ ଯଦି ସେଇ ଟାଇମ୍ରେ ଚାର୍ଜ ବସୁଛନ୍ତି, ତ ବହୁତ ଫାଷ୍ଟଲି ଚାର୍ଜ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ।